ପୃଥିବୀ ଆଡ଼କୁ ଆସୁଛି ବରଫ ଯୁଗର ଧୂମକେତୁ। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଅଦ୍ଭୁତ ଦୃଶ୍ୟ। ଫେବୃଆରୀ 1 ତାରିଖରେ ରାତି ଆକାଶ ଦିନ ଭଳି ଉଜ୍ଜଳ ଦେଖାଯିବ। ରାତି ଆକାଶରେ ଖାଲି ଆଖିରେ ଦେଖାଯିବ ଉଜ୍ଜଳ ଧୂମକେତୁ। ଏହାକୁ ଦେଖିବା ଲାଗି କୌଣସି ଟେଲିସ୍କୋପର ଆବଶ୍ୟକତା ନାହିଁ। ତେବେ କେଉଁ ଅଞ୍ଚଳରେ କେମିତି ଦେଖାଯିବ ତାହା ନିର୍ଭର କରୁଛି ସେହି ଅଞ୍ଚଳର ପାଣିପାଗ ଉପରେ। ଏହି ଧୂମକେତୁ ଆଜକୁ 50,000 ବର୍ଷ ତଳେ ହିମଯୁଗ ସମୟରେ ଦେଖିବାକୁ ମିଳିଥିଲା। ଏହାର ନାଁ CY 2022 E3, Upper Paleolithic ଯୁଗ, ଯେଉଁ ସମୟରେ ଆଧୁନିକ ପ୍ରଜାତିର ମନୁଷ୍ୟ ବା ହୋମୋସାପିଏନ୍ସ ମଧ୍ୟ ପୃଥିବୀ ପୃଷ୍ଠରେ ନଥିଲେ, ସେହି ସମୟରେ ଏହି ଧୂମକେତୁ ଦେଖା ଦେଇଥିଲା। ଗତବର୍ଷ ମାର୍ଚ୍ଚ ମାସରେ ଏହି ଧୂମକେତୁର ସନ୍ଧାନ ମିଳିଥିଲା। ଏହାପରେ କାଲିଫର୍ଣ୍ଣିଆର ବୈଜ୍ଞାନିକ ଧୂମକେତୁକୁ ଟ୍ରାକ୍ କରିଥିଲେ। ଆମ ସୌରଜଗତର ପରିକ୍ରମା କରିବା ପରେ 12 ଜାନୁଆରୀରେ ଏହା ସୂର୍ଯ୍ୟର ପାଖ ଦେଇ ଅତିକ୍ରମ କରିଛି। ଫେବୃଆରୀ 1 ତାରିଖରେ ଏହା ପୃଥିବୀର ସବୁଠୁ ବେଶୀ ନିକଟତର ହେବ। ଫେବୃଆରୀ 12 ତାରିଖରେ ଏହି ଧୂମକେତୁ ପୃଥିବୀଠାରୁ 2 କୋଟି 20 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ, ଯେତେବେଳେ ଏହି ଧୂମକେତୁ ସର୍ବାଧିକ ଉଜ୍ଜଳ ଦେଖାଯିବ। ଏଥିରୁ ବାହାରୁଥିବା ଉଜ୍ଜଳ ଆଲୋକ ରାତି ଆକାଶକୁ ଆଲୋକିତ କରିଦେବ। ବରଫ କମା ଏବଂ ମହାକାଶୀୟ ଧୂଳିରେ ତିଆରି ଏହି ଧୂମକେତୁର ବ୍ୟାସ ପ୍ରାୟ 1 କିଲୋମିଟର। ସୂର୍ଯ୍ୟର କିରଣ ପଡ଼ିବା ଫଳରେ ଏହା ଆଲୋକ ବିଚ୍ଛୁରଣ କରେ। ସୂର୍ଯ୍ୟର ଉତ୍ତାପରେ ବରଫ କଣା ସବୁ ବାଷ୍ପ ହୋଇ ଧୂମକେତୁର ଲମ୍ବା ଲାଞ୍ଜ ସୃଷ୍ଟି କରିଥାଏ। CY 2022 E3 ଧୂମକେତୁରୁ ସବୁଜ ରଙ୍ଗର ଆଲୋକ ବିଚ୍ଛୁରଣ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ମାର୍ଚ୍ଚ 2020ରେ ଦୃଶ୍ୟମାନ ନ୍ୟୁୱାଇଜ୍ ଏବଂ 1997ରେ ଖାଲି ଆଖିରେ ଦେଖାଯାଇଥିବା ହେଲବପ୍ ଧୂମକେତୁ ତୁଳନାରେ ଏହାର ଆକାର ବେଶ୍ ଛୋଟ।